ନିର୍ଯାତନାର ଶିକାର ହୋଇ ଡାକ୍ତରଙ୍କ ନାମରେ ଅଭିଯୋଗ। ନିର୍ଯାତନାର ଶିକାର ହୋଇ ପୁଣି ଏକ ଘଟିଥାନ୍ତା ଅଘଟଣ। ନିର୍ଯାତନା ଦେଉଥିବା ଲୋକ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ଜୀବନ ବଞ୍ଚାଉଥିବା ଜଣେ ଡାକ୍ତର। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୁବତୀ। ଘଟଣା ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର। ସୂଚନା ମୁତାବକ, ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ଜଣେ ଯୁବତୀ ସେଠାରେ ଥିବା ଡାକ୍ତର ପ୍ରଶାନ୍ତ କୁମାର ସାହୁଙ୍କର ଘରେ ବି କାମ କରୁଥିଲେ। ହେଲେ ଦିନେ ଡାକ୍ତରଙ୍କ ବାପା ସେହି ଯୁବତୀଙ୍କୁ ପଛପଟୁ ଧରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ଜଣାଇଥିଲେ। ତେବେ ଏହି ଅଭିଯୋଗ ପରେ ଘଟଣାକୁ ଗୁରୁତ୍ୱ ନ ନେଇ କାହା ଆଗରେ ମୁହଁ ନ ଖୋଲିବା ପାଇଁ ଯୁବତୀଙ୍କୁ କହିଥିଲେ। ତେବେ ଏହି ଘଟଣା ପରେ ଯୁବତୀଙ୍କୁ ଡାକ୍ତର ଜଣକ ଯୁବତୀଙ୍କୁ ବିଭିନ୍ନ ମାନସିକ ଚାପ ଦେଉଥିବା ସହିତ ଡାକ୍ତରଙ୍କ ପତ୍ନୀ ବି ଯୁବତୀଙ୍କୁ ବିଭିନ୍ନ କଟୁ ଭାଷା କହୁଥିଲେ, ଯାହାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ବି ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଯୁବତୀ ଜଣକ ଅଭିଯୋଗ ନେଇ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତହସିଲଦାର ଘଟଣାକୁ ଗୁରୁତର ସହ ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବା କହିଛନ୍ତି।
ସେମିତିଟା ବୋଲିକି କହିଥାଉଛନ୍ତି। ହେଲେ ସନ୍ତୋଷ ସେମିତିଟା ହେଲେ ଡକ୍ଟର ସାର୍ କ'ଣ ପାଇଁ ତାଙ୍କ ଘରକୁ ଡାକୁଛନ୍ତି? ମୋତେ ଏମିତି ଟର୍ଚର୍ କଲେ ମୁଁ ତାଙ୍କ ଘରେ ଯାଇ କାମ କରିବା ପାଇଁ ଡକ୍ଟର ସାର୍ ଏମିତି ହଇରାଣ କରୁଛନ୍ତି କି ମୋତେ? ସେତେ ଯାକ ସବୁ ଭାବିକି ଯାଇକି ମୁଁ ଶନିବାର ଦିନ ବିଷ ଆଣିକି ପିଉଥିଲି। ସକାଳେ ଡ୍ୟୁଟି କରିବାକୁ ଆସିଥିଲି, ବିଷ ଆଣିକି ପିଉଥିଲି। ଆମ ରତ୍ନାକର ଆଜ୍ଞା ଦେଖିକି ମୋତେ ସେ ବିଷ ବୋତଲଟା ଛଡ଼େଇକି ଫିଙ୍ଗିଲେ। ଫିଙ୍ଗିକି ସଂଗ୍ରାମ ଆଜ୍ଞା, ରତ୍ନାକର ଆଜ୍ଞା ମୋତେ ବଞ୍ଚେଇକି ବୁଝାବୁଝି କଲେ। ତାଙ୍କେ ଭଉଣୀ ପରି ମୋତେ ଦେଖିକି, ଝିଅ ପରି ଦେଖିକି ମୋତେ ବୁଝାବୁଝି କରି ରଖିବା ଯୋଗୁରୁ ମୁଁ ଅଛି, ନହେଲେ ଶନିବାର ଦିନ ମୁଁ ମରିଯାଇଥାନ୍ତି। ଏଇଠି ଏବେ ମୁଁ ତହସିଲ ଅଫିସରେ ସେଦିନ ଶନିବାର ଦିନ ସନ୍ଧ୍ୟାରେ ଯାଇକି ଦେଇକି ଆସିଲି। ତାପରେ ସେଠି ଆଜି ଆମର ଇନଚାର୍ଜ ସାର୍ ଆସିଛନ୍ତି ଆଉ କ'ଣ କ'ଣ ଦିଦି ଆସିଛନ୍ତି। ଆସିକି ତାଙ୍କେ କ'ଣ କଥା ହେଉଛନ୍ତି, ମୁଁ ସେ କଥା ଆଉ କିଛି ଜାଣିନି।
ବର୍ତ୍ତମାନ କ'ଣ କେତେ ବର୍ଷ ହେଲାଣି ତମେ ଚାକିରି ଏଠି ପାଇଲ?
5 ବର୍ଷ ହେଉଛି।
କେତେ ଟଙ୍କା ଦରମା ମିଳୁଥିଲା?
ମୋର 11,000।
ଖାତାରେ ଆସୁଥିଲା?
ହଁ, ଖାତାରେ ଆସୁଛି। ଆଉ ଡକ୍ଟର ସାର୍ ଘରେ କାମ କଲା ଯେ ମୋତେ 1000 ଟଙ୍କା ଦେଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ମୋତେ ଡକ୍ଟର ସାର୍ ଏମିତି କ'ଣ ପାଇଁ ଟର୍ଚର୍ କରୁଛନ୍ତି? ମୁଁ ତାଙ୍କ ଘରେ କାମ କରିବି ବୋଲି କହିବି କି? ମୁଁ ସେଇଟା ଚାହୁଁନି। ଡକ୍ଟର କାମ କରି ସେଇ ତାଙ୍କ ଘରେ କାମ କରିନି। ମୋତେ ଲେବର ରୁମ୍ ଦରକାର। ଏଇ କାମ ବାହାର କାମ ଯାକ ସେତିକି ଡକ୍ଟର ସାର୍ କରିବାକୁ ଦେଉନାହାନ୍ତି। ଏବେ ସବୁ ମୋତେ ଗ୍ରୁପ୍ରେ ଛାଡ଼ି ଦେଉଛନ୍ତି, ସନ୍ତୋଷ ଏଇଟା କରୁନି, ସନ୍ତୋଷ ସେଟା କରୁନି ବୋଲି। ତା ମତଲବଟା କ'ଣ? ମୁଁ ଆଗରେ ତାଙ୍କ ଘରେ କାମ କରୁଥିଲି ଯେ ସବୁ ଯାକର ଚାଲିଥିଲା। ଏବେ ମୋତେ କହୁଛନ୍ତି, କିଏ ଯଦି ଚେକିଂ ଆସିଲେ ତୁ ଖାଇବାକୁ ତୁ ଦେବୁ, କୁଆଡ଼ୁ ଯଦି ଫିଲ୍ଡରୁ କିଏ କ'ଣ କାୟାକଳ୍ପ ଅଛି, ଏମିତି ଚେକିଂ ଗୋଟେ ସେ ଚେକିଂ ଆସିବ ବୋଇଲେ ତୁ ସେ ପଇସା ତୁ ବାନ୍ଧିବୁ ବୋଲି କହୁଛନ୍ତି, ଝାଡ଼ୁ ପୋଛା ତୁ କିଣିବୁ ବୋଲି କହୁଛନ୍ତି। ହେଲେ ମୋ ଦରମା କେତିକି? ଦରମା କେତିକି ଯେ ମୁଁ କିଣିବି? ଆମ ଗାଁର ଜଣେ ଗୋଟେ ବଡ଼ ଲୋକକୁ ଜଣେଇଥିଲି। ଜଣେଇଥିଲାକୁ ସେ ବଡ଼ ଲୋକ। ସନ୍ତୋଷ ବିନ୍ଧାଣୀ, ବୀରକୋଟ ମେଡ଼ିକାଲରେ ମୁଁ ପିଅନ ଅଛି। ମୋର ମା ନାହିଁ, ବାପା ନାହିଁ, କିଏ ନାହିଁ। ତାପରେ ଯାଇକି ମୁଁ ମେଡ଼ିକାଲରେ କାମ କରୁଛି ଯେ ଡକ୍ଟର ସାର୍ ଆଙ୍କେ ବେଶୀ ବିଚାର କରୁଛନ୍ତି। ମୁଁ ତାଙ୍କ ଘରେ ଆଗରୁ 2014ରୁ ମୁଁ ତାଙ୍କ ଘରେ ବାସନ ମାଜୁଥିଲି, କାମ ଯାକ କରିଦେଉଥିଲି। ତାପରେ 2014ରୁ 2020ରେ ଯାଇକି ମୋତେ ଜବ୍ଟା ମିଳିଲା, ପିଅନ ଚାକିରିଟା ମିଳିଲା। ମିଳିଲାକୁ ଯାଇକି ମୁଁ ହଉ ବୋଲିକି ଏଇଠି ପିଅନ ଚାକିରି କରିବାରେ ଯେ ଡକ୍ଟର ସାର୍ ଆଙ୍କେ ମନା କରିବାର, ତୁ ମେଡ଼ିକାଲରେ ଝାଡ଼ୁ କରନା, କିଛି କରନା, ତୁ ଆମ ଘରେ ଏକା କାମ କରେ ବୋଲି କହିବାର। ଏମିତି।
କେଉଁ doctor sir?
Prashant Kumar Sahu, Prashant sir. ତାପରେ ଯାଇକି ମୁଁ କାମ କରିବାର, ତାପରେ ତାଙ୍କ ପିଲାର ହଗିସ୍ ଚେଞ୍ଜ କରିବାର, ଦୁଇଟା ପିଲାର ସେବା କରିବାର, ଗାଧେଇବା ପିଧେଇବା ସବୁ କରିବାର। ତାପରେ ଯେଉଁଦିନ ମୋର ଲେଟ୍ ହେଇଯିବ ନା, ଡକ୍ଟର ମ୍ୟାଡ଼ାମ୍ ଆସିବେ, ମୋ ତଣ୍ଟିକି ଏମିତି ଧରିବେ, ତଣ୍ଟି ଧରିକି ମୁଡ଼ିକି ଫିଙ୍ଗିଦେବି ଲ ବୋଲି କହିବେ। ମୁଁ କହିଲି, ଏମିତି ଖାଲି ବାହାରକୁ ଟିକେ କାଢ଼ିକି ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଆପଣ ମୋ ତଣ୍ଟି ଏମିତି ଧରୁଛନ୍ତି ବୋଲି କହିଲେ କି ତ ବାହାରେ କିଏ କରିବେ ଲୋ, ତୁମ ଗାଁ ତ ଥାର୍ଡ଼ କ୍ଲାସ୍ ଗାଁ, ଆଉ ଥାର୍ଡ଼ କ୍ଲାସ୍ ଗାଁ ଲୋକ ବାହାରେ କିଏ ଦେଖିଲେ ହେଲେ କିଛି କହିପାରିବେନି ବୋଲିକି ଆମ ମ୍ୟାଡ଼ାମ୍ ମୋତେ ଏମିତି କହିବାର। ତାପରେ ଯାଇ ହଉ ବୋଲି ମୁଁ ରହିଲି। ତାପରେ ଯାଇକି ଏବେ ତାଙ୍କ ବାପା ମାଆକୁ ଆଣିକି ରଖିଥିଲେ ଡକ୍ଟର ସାର୍ ଆଙ୍କେ। ହଉ ବୋଲି ମୁଁ ତାଙ୍କ ଘରେ ଏମିତି କାମ କରିବାର। ଏମିତି ଗୋଟେ ଦିନ ରୋଷେଇ କରୁଥିଲି। ରୋଷେଇ କଲା ବେଳକୁ ପଛଆଡ଼େ ଆସିକି ତାଙ୍କ ବାପା ମୋତେ ଧରିଦେଲେ। ଧରିଦେଲାକୁ ଯାଇକି ମୋତେ ଖରାପ ଲାଗିଲା। ସାର୍ଙ୍କୁ କହିଲି, ସାର୍ ମ୍ୟାଡ଼ାମ୍ ଥିଲେ ଏକା, କହିଲି, ସାର୍, ଆଉ ଆପଣଙ୍କ ବାପା ମୋତେ ଏମିତି ଏମିତି ପଛଆଡ଼ରୁ ଆସିକି ଧରିଦେଲା ବୋଲି କହିଲାକୁ ଯାଇକି ସାର୍ କହିଲେ ଯେ ଆଉ କାହାକୁ କହନା ମା, ଏ କଥା ଏଇଠି ରଖେ, ଆଉ ଆଜିକାଲି ବୁଢ଼ା ଯାକର ତ ଏମିତି ହେଉଛନ୍ତି, ଆଉ କୁଆଡ଼େ ଇସ୍ୟୁ କରନା ମା ବୋଲି କହିଲେ। ହଉ ଠିକ୍ ଅଛି ବୋଲି ମୁଁ ଧୀରା ରହିଲି। ତାପରେ ଏବେ ଆହୁରି ସେ ବାପା ଆସିକି ରହିବା ଯୋଗୁଁ ମୁଁ ଟିକେ ମନା କଲି, ସାର୍ ଆପଣଙ୍କ ଘରେ କାମ କରିବିନି ବୋଲି କହିଲାକୁ ମୋତେ ବେଶୀ ହଇରାଣ କରୁଛନ୍ତି। କେଉଁଠି ଖାଲ ହେଇଛି, ପାଣି ଜମୁଛି ବୋଇଲେ ସେଇଠି ମାଟି ଆଣେ, ବାଲି ଆଣେ, ମେଟେରିଆଲ ଆଣେ, ସବୁ ଆଣି ପକା ବୋଲି କହୁଛନ୍ତି। ତାପରେ ଦିନକୁ 3 ଥର ପୋଛିବାକୁ କହିଛନ୍ତି, ତାପରେ ଛାତ ଝାଟେଇବାକୁ କହିଛନ୍ତି, ସବୁ ଜାଗାରୁ କହୁଛନ୍ତି, ମୁଁ କରୁଛି। ତା ବାଦ ବି ପେସେଣ୍ଟମାନଙ୍କ ମୁହଁରେ ଗାଳି କରୁଛନ୍ତି। ତାପରେ ଦିଦି ଆଜ୍ଞା ଆଙ୍କେ ସମସ୍ତେ ଥିଲେ, ତାଙ୍କ ମୁହଁରେ ବି ଗାଳି କରୁଛନ୍ତି।
ମୋହନାରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।